ବାଲିଯାତ୍ରା ଗେଟ୍ ଦେଖନ୍ତୁ, ଐତିହାସିକ ବାଲିଯାତ୍ରା 2023। ବାଲିଯାତ୍ରାର ଯୋଉଟା ମେନ୍ ଗେଟ୍। ଗୁମର ଗଦା।
ଏ ବନର ଛାଇ।
ନା, ଏଟା ଭୁଲ କଣ ଏଟା ଆଡେ ଲୋକେସନ।
ଏକ ଏକ ପିସ୍, ଓନ୍ଲି ୱାନ୍ ପିସ୍।
ଏଇ ଜାଗାଟା ଦେଖିପାରୁଥିବେ, କଣ ଲାଗୁଛି ଦେଖିବ ଏବେ। ଟୁଲୁ ଭାଇ, ଟୁଲୁ ଡ୍ରଇଂ ଗୁଡ଼ା ଦେଖୁଛନ୍ତି, ଏଟା ଆକ୍ଚୁଆଲି ଡ୍ର ହିଁ କରାହେଇଛି। ଏଟା କୋଉଠି ମାନେ ସିନେରୀ ଆସିନି କି ପ୍ରିଣ୍ଟ ଆଉଟ୍ ବି କରାହେଇନି, ଏଟା ଆକ୍ଚୁଆଲି ଡ୍ର ହିଁ କରାହେଇଛି। ଓ।
দেখো এখানে জগা ভাই, এখান ইয়ে ভাই, এখান ইয়ে ভাই, এখান ইয়ে ଭାଇ।
ଓ ଭାଇ ଟୁଲୁ, ବିଶ୍ୱାସ କରନ୍ତୁ, ଭୟଙ୍କର ଡର ଲାଗୁଛି, କିନ୍ତୁ ମଜା ବି ସବୁବେଳେ ଆସୁଛି, କାହିଁକି ନା ମାନେ ଉପର। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଗାଡ଼ି ପାର୍କିଂ ହେଇଯାଇଛି। ଆଉ ଦେଖିପାରୁଥିବେ ନଣ୍ଡା ସେପଟର ନଣ୍ଡା ହେଇଛି, ତା ଟୋପିଟି ହାତ ନେଇଯାଇଛି।
ମୋ ପାଖରେ ଅଛି, ଦେଖନ୍ତୁ ଦେଖନ୍ତୁ।
ବିଶ୍ୱାସ କରନ୍ତୁ।
ଭୋକ ଲାଗିଲାଣି ଜୋରେ, ଚାଲ ଜଲ୍ଦି।
ତାଙ୍କ ବିଜୟଙ୍କ ପିଚା ଅବସ୍ଥା ନାହିଁ।
ତା ମୁଣ୍ଡ ଦେଖ, ମୁଣ୍ଡ ଦେଖ, ଦେଖିପାରୁଛ କିଛି ନାହିଁ।
ଇଏ କଣ ରାଇମନ ହେଇଯା ଟିକେ, ରାଇମନ ହେଇଯା।
ଟକଲା।
ବିଶ୍ୱାସ କରନ୍ତୁ, ଭିଡ଼ ମାନେ ଏତେ ଜୋର ସେ ଗାଡ଼ି ମାନେ ହାଫ କିଲୋମିଟର ଆପଣଙ୍କୁ ବୋଧେ ଅଧଘଣ୍ଟା ଏବଭ ଲାଗିଯିବ। ସେପଟରେ ଯିବା, ଚାଲୁ ଗେଟ୍ରେ ଗଳିକି ଯିବା। ଆଉ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଭଲ ଭଲ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯାଇ କଥା ହବା। ଆଉ ଦିନ ଭିଉଟା ଦେଖନ୍ତୁ, ଆଉ ରାତିରେ ତ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ସବୁ ମିଳିଥିବ। ଆଉ ଏଠି ଆକ୍ଚୁଆଲି ମାନେ ଯାହା ବି ହେଲେ କଟକରେ ଆପଣ ଜାଣିପାରୁଥିବେ କେତେ ଭିଡ଼ ହେଉଥିବ, ଗୋଟେ ଅନୁମାନ କରନ୍ତୁ। ସେଥିପାଇଁ ମାନେ ପାର୍କିଂ ପ୍ଲେସ୍ଟା ବହୁତ କ'ଣ ସ୍ପେସିୟସ୍ ଅଛି, ମାନେ କ'ଣ କହିଲେ ନା ବେ, ବହୁତ ବଡ଼ ଅଛି, ଆପଣ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଟୁଲୁ ଭାଇ, କ'ଣ କହୁଛୁ, ବସିବା ନା ଏଠି? ନା ଭାଇ, ଏଟା ଡଙ୍ଗାଟାରେ ମୁଁ ବସି ପାରିବିନି, ମୋ ଜୀବନ ଚାଲିଯିବ। ଯଦି ବସିବୁ ଏଇଟା ଅଣାଦି, ଏଇଟାରେ ବସିବା।
କୋଉଟା ଡଙ୍ଗାର?
ଏଇ ଯୋଉ ହୁଇଲଟାର। ହଁ, ଡଙ୍ଗାରେ କିଏ ବସିବ? ଡଙ୍ଗାଟା କେତେ ଯାଉଛି, ପଡୁଛି, ଉଠୁଛି, ଦେଖୁଛି ନା ସେ କେତେ କଣ୍ଟ୍ରୋଲରେ ଏଇଟା ଖେଳୁଛି। ବାଲିଯାତ୍ରା ଗୋଟେ ଖତରନାକ ଜାଗାକୁ ଆପଣଙ୍କୁ ଆମେ ନେଇକି ଯାଉଛୁ, ବାଲିଯାତ୍ରା କଟକ। ଟୁଲୁ, ଟୁଲୁ, ये क्या है दादू, ये क्या है? ଟୁଲୁ ବସୁନୁ। ଟୁଲୁ, କେତେ ଟଙ୍କା ପଚାରୁନୁ? ନା ବେ, ଟେକିବନି, ଇଏ କଣ୍ଟ୍ରୋଲରେ ଅଛନ୍ତି ତାଙ୍କର। ରିସର୍ଚ୍ଚ କରନ୍ତୁ। ଏ ଘୋଡ଼ା, ଏଇଟା ସବୁଠାରୁ ବ୍ୟୁଟିଫୁଲ ପ୍ଲେସ୍ ହଉଛି ଆମ ବାଲିଯାତ୍ରାରେ। ଓଭର କ'ଣ ଅଛି ଦେଖିପାରୁଥିବେ ଏଠି ଓଟ, ଘୋଡ଼ା, ଆଉ ଏଠି ବହୁତ ମାନେ ବ୍ୟୁଟିଫୁଲି ସଜା ହେଇଛି, ଲାଇଟିଂ ଡେକୋରେଟିଂ ହେଇଛି।
ଭିତରେ ମନିଟ୍ରି ଅଛି, ଚାଲ ଏପଟେ।
ଦେଖିପାରୁଥିବେ ମାନେ ଗଛ କେତେ ମାନେ କଲରଫୁଲ ଲାଗୁଛି। ଟୁଲୁଙ୍କର ଖରାପ ଚିନ୍ତାଧାରା, ଟୁଲୁଙ୍କର ବେକାର ଭାବପୂର୍ଣ୍ଣ ମତେ ଧୀରେ ଧୀରେ ଖରାପ କରି ଦଉଛି।
କାହାର?
ତଥାପି ମୁଁ ଆପଣମାନଙ୍କର
ମୋ ଭାବନା
ତା ଭାବନା ତୁ କେମିତି ଜାଣୁଛୁ?
ତମେ ତାହେଲେ ସବୁ ଜାଣିପାରୁଛ ମୋ ଭାବନା, ନୁହଁ କି?
ଟୁଲୁ ସବୁଠାରୁ ଦୁନିଆର ଭଲ ପିଲା, କାହିଁକିନା ସେ ସବୁବେଳେ ନୀତିବାଣୀ ଉପରେ ବିଶ୍ୱାସ କରେ। ଆଉ ଚାଲନ୍ତୁ, ଆପଣଙ୍କୁ ଗୋଟେ ଖତରନାକ ଜାଗା ପୁଣି ନେଇକି ଯାଉଛି। ଚଲ ଚଲ ଚଲ।
ଚିତ୍ରା ହେଲା ଆଉ।
କଣ ହେଲା? ଐତିହାସିକ ବାଲିଯାତ୍ରାରେ ଗୋଟେ ଗୋଟେ ଲେଖା ହେଇଛି, ଆୱାରନେସ୍ କ୍ରିଏଟ୍ କରାହେଇଛି। ଆଉ ଦେଖନ୍ତୁ ଏଇଠି ବଢିଆ ମାନେ ଆମର ଓଡ଼ିଶାର ମାନଚିତ୍ର ଆଉ ଓଡ଼ିଶାର ଯୋଉ ସିମ୍ବଲଟା ଅଛି ଆମର ଚକ୍ର, ଦେଖନ୍ତୁ ବଢିଆ ଡେକୋରେଟ୍ କରାହେଇଛି। ତାପରେ ଏ ଏନଭାରମେଣ୍ଟଟାକୁ ଦେଖନ୍ତୁ। ଏବେ ତ ବାସ୍ ସୁରୁ ହେଇଛି, ଆପଣ ପୁରା ରୁହନ୍ତୁ, ବ୍ଲଗରେ ଜାରି ରୁହନ୍ତୁ, ଦେଖିବେ ବହୁତ ବଢିଆ ବଢିଆ ଜିନିଷ। ଦେଖନ୍ତୁ, ଆୱାରନେସ୍ କ୍ରିଏଟ୍ କରାହଉଛି ଗୋମାତା ମାନଙ୍କୁ ବା ପଶୁ ପକ୍ଷୀ ମାନଙ୍କର ଯତ୍ନ ନେବା ପାଇଁ ଆୱାରନେସ୍ ବି କ୍ରିଏଟ୍ କରାହଉଛି। ଆପଣମାନଙ୍କୁ ଅନୁରୋଧ।
ଆପଣମାନଙ୍କୁ ଯୋଗାଯୋଗ କରିପାରିବେ। ଯଦି ବାଲିଯାତ୍ରା ଭିତରେ ଆପଣ କୌଣସି ପ୍ରକାର ଅସାଧୁ କାର୍ଯ୍ୟ ଦେଖୁଛନ୍ତି, ପୋଲିସ ଭାଇମାନଙ୍କର ସହଯୋଗ ନିଅନ୍ତୁ।
ଗିର ଗାଈ। ଗିର ଗାଈ ମାନେ
ସୁରକ୍ଷିତ ହେବ।
ଦେଖନ୍ତୁ, ଗୋମାତାଙ୍କୁ ରଖାହେଇଛି ଗିର ଗାଈ। ଟୁଲୁ, ଟୁଲୁ, କୁଆଡ଼େ ପଳଉଛୁ ବେ?
ଏଇଟା କେମିତି ଥିଲା ଗିର୍ ଗାଈ।
ଏଇଟା କଣ?
ଘର ପରିବାର।
ଘର ପରିବାର, ଐତିହାସିକ ଜିନିଷ, ଐତିହାସିକ ବାଲିଯାତ୍ରାରେ ଐତିହାସିକ ଜିନିଷ।
କମିଶନରେଟ୍ ପୋଲିସ ଏବଂ କଟକ ସହରାଞ୍ଚଳ ପୋଲିସ ଆପଣଙ୍କ ସୁରକ୍ଷା ପାଇଁ
ଭାଇ ଟୁଲୁ, ସ୍ମଲ୍ ସୁଇମିଂ ପୁଲ,
ମୋର ଫଟୋଟା
ସୁଇମିଂ ପୁଲ ବା।
ଏ ଶେଉଳ, ଶେଉଳ, ଶେଉଳ।
ହେଇ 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 ହେଇ।
ମାଗୁର।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆର୍ଟ କରାହେଇଛି, ଦେଖିପାରୁଥିବେ। ମାନେ ଐତିହାସିକ ଜାଗାରେ ଐତିହାସିକ ଜିନିଷ, ମାନେ ଗୋଟେ ଗାଁର ନେଚରକୁ ମାନେ ଏଠି ଚିତ୍ରିତ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଓଡ଼ିଆ। ଟୁଲୁ, ଟୁଲୁ ଭକ୍ତି ଝରେଇ ଦେଲା। ଏଇ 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 ଟୁଲୁ।
ଗିର୍ ଗାଈ।
ଯୋଉମାନେ ପର ଡେ ଅଣ୍ଡା ଖାଇବାକୁ ଚାହୁଁଛନ୍ତି ଆଉ କାଲସିୟମ ବଢେଇବାକୁ ଚାହୁଁଛନ୍ତି, ସେମାନେ ଏଇ ଅଣ୍ଡା ଦିଆ କୁକୁଡ଼ା ନିଅନ୍ତୁ, ପଳେଇ ଆସନ୍ତୁ ଇଆଡ଼େ।
କୁକୁଡ଼ା, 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 ଅଣ୍ଡା ଦିଆ କୁକୁଡ଼ା।
ଲାଗିଲା ଶସ୍ତା, ଲାଗିଲା, ଲାଗିଲା ଶସ୍ତା।
ଗ୍ୟାସ୍ ଚାଲୁନୁ ବେ ବେ ପାଣ୍ଡିଆ, ତ କୁକୁଡ଼ା ଫାର୍ମ କରିବୁ ନା କଣ? ଏଟା ଫାର୍ମିଂ ପାଇଁ ଟୁଲୁ, ଏଟା ଫାର୍ମିଂ ପାଇଁ ନା ବେ? ଆମ ଗାଁ କୁକୁଡ଼ା ଇଏ ତ ଭାରି ସ୍ମେଲ କରେ ଏଠି କାଇଁ।
ଟାଣି ନେଇଯାଉଛି।
ଅ ଏଇ ଖରାପ ଜିନିଷ ଗୁଡ଼ା କାଢି ଦଉଛି, ଏୟାର ଫିଲ୍ଟର କରିଦଉଛି ନା, ନହେଲେ ମେଞ୍ଚେ ଲୋକ ଆସୁଛନ୍ତି ନା।
ହାତ ପୁରା ଦେଇକି କଣ ହଉଛି?
ଚାଲ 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 ଚାଲ, ମୋ ଗାଁ ଗୁମର କଥା।
ହେଇ ଜଗୁଛନ୍ତି ହେଇ ୟା ପରେ ଆମ ସତ୍ୟ ଭାଇ ଜଗିବେ ଏଇଠି।
ୟା ପରେ ଆମ ଭବିଷ୍ୟତ ଏଇଆ ଦେଖନ୍ତୁ।
କୁକୁଡ଼ା ପଲ କିଣି ଦେଇକି କି ଭତ ପଲ କିଣି ଦେଇକି ଆମେ
ଇଏ ମୋ ପୁନାଇ ଫାର୍ମ।
ମାଛ ଚାଷ ବି ସେଠି ଜଗୁଛନ୍ତି।
ଏଠି ମାଛ ଚାଷ। ଆକ୍ଚୁଆଲି ଏଗୁଡ଼ା ସବୁ ଗୋଟେ ଗୋଟେ ଆଡଭର୍ଟାଇଜମେଣ୍ଟ, ଯୋଉଟା ଡେ ଟୁ ଡେ ଲାଇଫର ଆମର ଗ୍ରାମାଞ୍ଚଳ ଚାଲିଛି, ଜାଣିପାରୁଥିବେ। ଏବେ ମ୍ୟାକ୍ସିମମ୍ ଲୋକ ପୋଖରୀ କରୁଛନ୍ତି ଆଉ କୁକୁଡ଼ା ରଖୁଛନ୍ତି, ସେଇ ସବୁ ଜିନିଷ ଚିତ୍ରିତ କରାହେଇଛି ଆଡଭର୍ଟାଇଜମେଣ୍ଟ ଅନୁସାରେ। ଆଉ ଏପାଖ ସାଇଡ୍ରେ ବି ସେଇ ସେମ୍ ଫ୍ୟାକ୍ଟ। ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ବ୍ରଏଲର କୁକୁଡ଼ା ପାଳନ। ଏଇ ଯୋଉ ଜାଣିଥିବେ SHG group ରୁହେ, ତାଙ୍କ ତରଫରୁ ଯୋଉ କୁକୁଡ଼ା ପାଳନ ଇଏଟା ସ୍କିମ୍ଟା ଏଠି ବି ସେ ଦିଆହେଇଛି ଗୋଟେ ଆଡଭର୍ଟାଇଜମେଣ୍ଟ। ଆକ୍ଚୁଆଲି ଏଗୁଡ଼ା ସବୁ ଗୋଟେ ଗୋଟେ ଆଡଭର୍ଟାଇଜମେଣ୍ଟ କି ଲୋକ ଆୱାରନେସ୍ ହେବେ ଏଇ ବିଷୟରେ। ଯେଉଁମାନେ ଏଗ୍ରିକଲଚର ମାନେ ବିଷୟରେ କି ଜାଣିବାକୁ ଚାହୁଁଛନ୍ତି, କଲ୍ଟିଭେସନ୍ ଯେଉଁ ଚାଷ ବି ହଉ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଣ୍ଟରଟେନମେଣ୍ଟ ସହିତ ଆପଣ ବହୁତ ନଲେଜ ଜିନିଷ ବି ଏଠି ଦେଖିପାରିବେ, କାହିଁକିନା ଏଠି ବହୁତ ଆୱାରନେସ୍ ଜିନିଷ ସେୟାର କରାହେଇଛି ବାୟ ଆର୍ଟ। ଏଟା ମାନେ ଯେଉଁ ପାଣି ସ୍ପ୍ରେ ହେଉଛି, ଏଟା କୁହନ୍ତି ସ୍ପ୍ରିଙ୍କଲର ସିଷ୍ଟମ୍। ୟା ଦ୍ୱାରା ସ୍ପ୍ରିଙ୍କଲର୍ସ ପାଣି ଗୁଡ଼ା ସ୍ପ୍ଲିଟ୍ ହେଇକି ସବୁ ଗଛ ଉପରେ ପଡ଼ୁଛି ଆଉ ସେମାନେ ପାଣି ପାଉଛନ୍ତି ଆଉ ଧନିଆ ଭଳିଆ ମୋଟା ହେଇଯାଉଛନ୍ତି। ଯାହା ହଉ, ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ ଗୋପାଳନ ଯେଉଁମାନେ, ଛାଡ଼ନ୍ତୁ, ଏଠି ବେଶୀ କିଛି କହିବାଟା ଠିକ୍ ହେବନି। କିନ୍ତୁ ଆକ୍ଚୁଆଲି ଆମେ ଯେହେତୁ ଓଡ଼ିଆ, ଆମେ ଗୋପାଳନ କରିବାଟା ଉଚିତ।
ଏଇଟା ନେ, ଏଇଟା ନେ।
ଏଠି ଗୋଟେ ଆୱାରନେସ୍ କ୍ରିଏଟ୍ ପାଇଁ ଲେଖା ହେଇଛି ଆଡଭର୍ଟାଇଜମେଣ୍ଟ।
କୃଷି ପୁରା ଏଇ ଯୋଉ
ସେଇ ସବୁ ଜିନିଷ ଜାଣିବା ପାଇଁ ଗୋଟେ ଆଡ୍ ଲେଖା ହେଇଛି, ଦେଖିଦେବେ, ପଢିଦେବେ ପଜ୍ କରିକି।
ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ମିଳୁଛି ଯୋଉ।
ଯେଉଁମାନେ ଏଇ ସବୁ ଚାଷ କରିବେ, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସ୍କିମ୍ ଅଛି, ଯେଉଁଟାକି ସ୍କଲାରସିପ୍ ଯେମିତି କୁହନ୍ତି। ତ ଆପଣମାନେ ସେଇଟାକୁ ଦେଖନ୍ତୁ ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ସେ ସ୍କିମ୍ଟାକୁ ୟୁଟିଲାଇଜ୍ କରନ୍ତୁ। ଆଉ
ଏ ବନର ଛାଇ।
ଏଟା ଶଳା ବନ
ନା, ଏଇଟା ଭୁଲ। କ'ଣ ଏଟା? ମୁଁ ଭଲ ଗୀତଟା ବାଛିଥିନି।
ତାହେଲେ ବନର ବର୍ଣ୍ଣନାଟା କଣ?
ପାହାଡ଼କୁ ଡେଇଁ ଯିବି, ଆକାଶକୁ ଛୁଇଁ ଯିବି, ଏ ପାହାଡ଼କୁ ଡେଇଁ ଯିବି ଆକାଶ, କେହି ମତେ କରନା ମନା, କେହି ମତେ କରନା ମନା।
ଏ ଆକାଶକୁ ଛୁଇଁ ଯିବି, ମତେ କର ନା ମନା। ଛତା ଟଙ୍ଗା ହେଇଛି ଦେଖନ୍ତୁ ଉପରେ, ବର୍ଷା ଉଲ୍ଟା ଉଲ୍ଟିଆ ପଡ଼ିଲେ ସମ୍ଭାଳିବ।
ଫୋକସ୍ କର, ଫୋକସ୍ କର ପାପଡ଼।
ପାଳିଆସା ପାଳିଆସା ପାମ୍ପାଡା ପାଳିଆସା।
ପାପଡ଼।
ମଜା ଆଉ ଟିକେ। କଟକ ବାଲିଯାତ୍ରାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍କିମ୍। ଏଇଟା କ'ଣ? ପିକଲ,
ଏଇ ବଢି।
ବଢ଼ି, ପିକଲ, ଭେଜିଟେବୁଲ୍ସ,
ପନିପରିବା।
ଏଠି ମଞ୍ଜି।
ମଞ୍ଜି ଜାତୀୟ ଦ୍ରବ୍ୟ।
ଦ୍ରବ୍ୟ ନୁହଁ।
ଓହୋ, ଓ ସରି ରାଧୁ, ରାଧୁ ଗୋଟେ ନଉନୁ,
ଦ୍ରବ୍ୟ ଦର।
ପାୱାର ଡିଲର।
ଆଁ ନେଇଥିଲି ଆମ ଘରେ।
ପାୱାର ଗୋଟେ ନଉନୁ। ଆଉ ତୁ ତ ହଳ କଥା କାହିଁ ଯାଉନୁ?
ଘର ପଛପଟେ ଚାରିଟା ପଡିଛି, କିଏ ନବ ପୁଣି କଣ?
ବୁଲୁ ଭାଇ, ଦେଖ ଦେଖ ଦେଖ, ବଢିଆ ଲାଗୁଛି। ବ୍ୟାକ୍ କ୍ୟାମେରା କରି, ମୁଁ ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖ। କୋଉଟା ଏଇଟା? ଏଇଟା ଲଙ୍କା କୋଉଟା? ଏଇଟା ଲଙ୍କା।
ହଁ, ଏଇଟା କି ଗଛ କହିଲୁ?
ଏଇଟା ଏଇ ଯୋଉ ଧଳା ଯୋଉ କୋବି।
ଏଇଟା କି ଓଲକୋବି।
ବାସ୍।
ଦେଖନ୍ତୁ ଓଲକୋବି, ଧନିଆ ହେରା କେହି ଜାଣିନଥିଲେ, ମୁଁ ତାଙ୍କୁ କହିଦଉଛି ଏଇଟା ଓଲକୋବି, ଏଇଟା ଲଙ୍କା।
ସେଇଟା କଣ କର?
ସେଟା କିନ୍ତୁ ମୁଁ ଗୋଟେ ଜାଣିନାହିଁ। ଆଉ ସେଟା
କିଛି ଜାଣିନୁ।
ଟା ଟୋପି ନେଇକି ରାଧୁ ଫେରାର ହେଇଯାଇଛି।
ସିଏ ସିଆଡୁ କଣ ନଉଛି? ଦେଲା ଦେଲା ଦେଲା।
ଆବେ ଆସୁନୁ। ସ୍କମ୍ପଚୁଅସ୍ ବିରିୟାନୀ, ୟାର ରେଟ୍ ପୁରା ହାଇ ରେଟେଡ୍ ଥିବ। ଏ ରେଡିମେଡ୍, ଖାଲି ଗରମ କରା ଦିଆ ଭାଇ, ଓଭେନ୍ ରହିଛି।
ମନକୁ ଟିକେ ଚାଲ ମୁତିଆ।
ଆସୁନୁ
ଏଇ ଏଠି ବସି
ଟୁଲୁ ଭାଇ, ଟୁଲୁ କମ୍ ବେବି କମ୍। ଟୁଲୁ ପାଠ ଛାଡ଼ି ଦେଇଛନ୍ତି, କିନ୍ତୁ ନା, ଆମେ ଭୁଲ ଥିଲୁ। ଟୁଲୁଙ୍କର ପାଠ ପଢ଼ା ଏବେ ବି ଚାଲିଛି। ଟୁଲୁ ଜ୍ଞାନ ଗୋଟେଇବାରେ ଏବେ ବି କ'ଣ ବେଶ କୁହନ୍ତି, କହୁନୁ ଟିକେ। ଆଡ଼େ ଲୋକେସନ୍,
ଏକ ଏକ piece, only one piece.
Mind blowing location. ଏଇ ଜାଗାଟା ଦେଖିପାରୁଥିବେ, ହର ତରଫ ଲାଇଟିଂ। କ'ଣ ଲାଗୁଛି ଦେଖିବ ଏବେ ଟୁଲୁ ଭାଇ, ଟୁଲୁ ଦେଖିବ କ'ଣ ଲାଗୁଛି। ଓ ଜାରା ବି ପୁରା ଜାରା। ଧନିଆ 5-10 ଦିନ ହେଲା ମୁତି ନଥିଲା କି?
Tullu butter ଚାଲିଛି।
ପୁରା ଯେମିତି କହିବୁ ମାନେ।
ଟୁଲୁ ବଟର।
ଓ ଦେଖନ୍ତୁ କେତେ ଖତରନାକ ସଜା ହେଇଛି ଗଛ ଗୁଡାକୁ। ମାନେ ଏଇଟା ହଉଛି ଗୋଟେ ସିମ୍ବଲ କି ସବୁବେଳେ ଗଛକୁ ବ୍ରାଇଟ୍ କରନ୍ତୁ, ମାନେ ସାଇନ୍ କରନ୍ତୁ, କେବେ କାଟନ୍ତୁ ନାହିଁ। Save forest and save life, because forest or tree is a ultimate source of life. କାହିଁକିନା ସେ ଆମକୁ ଅକ୍ସିଜେନ୍ ଦେଉଛି, ଯୋଉଟାକି ସବୁଠାରୁ ମେନ୍ ସୋର୍ସ ବଞ୍ଚିବା ପାଇଁ ଆମକୁ। କାହିଁକିନା ହୁଏତ ପାଣି ବିନା କିଛି ସମୟ ବଞ୍ଚି ହେବ, କିଛି ଦିନ ବଞ୍ଚି ହେବ, କିଛି ଦିନ ବର୍ଷ ବଞ୍ଚି ହେବ, ବଟ୍ ମାନେ ଅକ୍ସିଜେନ୍ ବିନା ଆମେ ଗୋଟେ ଦିନ ବି ସର୍ଭାଇଭ୍ କରିବା ଇମ୍ପସିବଲ୍ ଗୋଟେ ଦିନ। କ'ଣ ଧନିଆ ପିଲା ପିଲା ପାଣି ପିଲା। इधर आओ, इधर आओ, ଏପଟ जाएंगे, ଏପଟ जाएंगे। ୱାଓ, ଖତରନାକ ଆର୍ଟ ହେଇଛି ପୁରା।
ଭାଇ ଭାଇ ଭାଇ, ଏଇଠି ଗୋଟେ ଫଟୋ ନେ, ଏଇଠି ଗୋଟେ ଜଗା ଦେନ ଫଟୋ।
ଏଟା ଡ୍ର କରାହେଇଛି। ଓ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆର୍ଟ ଗୁଡ଼ା। ଏଇଟା ଆକ୍ଚୁଆଲି କୋଉ ମାନେ ପ୍ରିଣ୍ଟେଡ୍ ବାଲା ନୁହଁ କି ମୋବାଇଲ ସେ ସିନେରୀ ଫିନେରୀ କଢ଼ା ହେଇନି, ଆକ୍ଚୁଆଲି ଏଟା ଆର୍ଟ ହିଁ କରାହେଇଛି। ଓ ଆଉ ମାଇଣ୍ଡ ବ୍ଲୋଇଂ,
ଉଠିଏ ରାଜୁ।
ପୁରା simply amazing, beautiful, tremendous, no word to express. କ'ଣ ହେଇଛି ଦେଖିପାରୁଥିବେ, ଡ୍ରଇଂ ଗୁଡ଼ା ପୁରା ଲାଜବାବ। ୱାଓ, ଡ୍ରଇଂ ଗୁଡ଼ା ଦେଖୁଛନ୍ତି, ଏଟା ଆକ୍ଚୁଆଲି ଡ୍ର ହିଁ କରାହେଇଛି। ଏଟା କୋଉଠି ମାନେ ସିନେରୀ ଆସିନି କି ପ୍ରିଣ୍ଟ ଆଉଟ୍ ବି କଢ଼ା ହେଇନି, ଏଟା ଆକ୍ଚୁଆଲି ଡ୍ର ହିଁ କରାହେଇଛି, ବହୁତ ହାତରେ କରାହେଇଛି। ଏତେ ସୁନ୍ଦର ଲାଗୁଛି, ଆପଣ ଦେଖିବେ ମାନେ ବଢ଼ିଆ ଲାଗୁଛି ନା? ଆଜି ଆଗକୁ ଦେଖିବା, ଏବେ କିଛି ବାକି ଅଛି। ହଁ, ଭିତରେ ଆର୍ଟ କରୁଛନ୍ତି, ଏଟା ତ ଆମକୁ ଇଏ ନଥିବ, ଆମେ ଯାଇପାରିବାନି, ଦେଖିଦେ ଟିକେ।
ଦେଖୁନୁ, ଏଠି ଯାଇ ଭିଡ଼ିଓ ଟିକେ ପକା।
ଦେଖନ୍ତୁ, ୟା ଭିତରେ ମାନେ ଆର୍ଟିଷ୍ଟ ମାନେ ଆର୍ଟ କରୁଛନ୍ତି। ଯୋଉ ଆପଣମାନେ ଏଇ ଯୋଉ ଆର୍ଟ ଦେଖୁଛନ୍ତି, ଏଇ ଆର୍ଟ ଆକ୍ଚୁଆଲି ସେମାନେ ହିଁ କରୁଛନ୍ତି। କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ଭାଇକି ଯିବା, ତାଙ୍କୁ ପଚାରିବା ସେ କୋଉଠୁ ଆସିଛନ୍ତି। ଗୁଡ୍ ଇଭିନିଂ ଭାଇ।
Good evening. ଆଜ୍ଞା।
କ'ଣ ବର୍ତ୍ତମାନ ଆର୍ଟ ହବ?
ହେଉଛି ଆମର ଟ୍ରାଫିକ ରୁଲ୍ସ ଉପରେ ହଉଛି।
ଟ୍ରାଫିକ
କେମିତି ଟ୍ରାଫିକ ରୁଲ୍ସ କ'ଣ ମାନିବା କଥା, ସିମ୍ପଲ ଜିନିଷ କ'ଣ ଗୋଟେ ଦେଖେଇବା।
ସେ ଭିତରେ ଗୋଟେ ଆର୍ଟ ହବ। ଆଉ ଯାତ୍ରା ବାଲିରେ ତିଆରି ହେଇଥିବା ଆର୍ଟ ବାଲିଯାତ୍ରା।
ଆଜ୍ଞା।
କଣ ମଣିଷ ମଣିଷ ଏଇ ଦେଖ, ଏଇ ଜଣା ପଡୁଛି।
କ'ଣ ଲେଖା ହେଇଛି ସେଠୁ? The maritime history of Kalinga Cuttack Baliyatra. Wow.
ଚଢି ଯାଇଛି।
ହଁ, କୋଉଠି?
ଚଢି ଏ ଯାତ୍ରା ବାଜାତ୍ରା।
ସିଏ ରହିଲାନି 4-5 ଦିନ ହେଲା, ପବନ ଫବନ ଦେଇକି ଟିକେ ହାଲକା ଝଡ଼ି ଯାଇଛି। ଆଉ ଓ କ'ଣ ଲାଗୁଛି?
ଏଇ ସିନ୍ଧୁକ ଗୁଡା ଲୁଟିଲେ ଭଲ ହବ ନା?
ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି।
ଭାଇ, ସିନ୍ଦୁକ ସିନ୍ଦୁକ।
ଘର, ତିନିତାଲା ଘର, ତା ସହିତ ଓହୋ ସରି, ଡଙ୍ଗା, ଏଟା ଡଙ୍ଗା।
ଘର ନାଇଁ, ଗୋଟେ ଡଙ୍ଗାଟା। ଜାଣିପାରୁନ ନା ଏଇଠି
ଓହୋ sorry, I am very very sorry. ଡଙ୍ଗା, ବାଲିରେ ବାଲି ଡଙ୍ଗା ତ ନା ଚାଲେ।
ହଁ, ଏବେ ନା ଏଇଠି ନାଇଁ ନା ପୋଖରୀଟା।
ଆଠଟା କେତେ।
ପୋଖରୀଟା ଜଣା ପଡୁନି ସିନା ଏଠି ଅଛି ତ। ତୁ କଣ ଛିଡା ହେଇଛୁ ନା କଣ ଏଠି ବାଲିର? ତୁ ଯେମିତି ପୋଖରୀ ଉପରେ ଛିଡା ହେଇଛୁ। ଏଇ ବେଶୀ ଲାଇଟ୍।
ଓ ଟୁଲୁ, ଚାଲ ସେପାଖ ସାଇଡରେ ବସିବା। ବର୍ତ୍ତମାନ ଆଜି ବହୁତ ଦିନ ପରେ ଆମେ ବସିବୁ, ସେ ହୁଇଲରେ ବସିବୁ, ଯୋଉଟା ସବୁଠାରୁ ଉଚ୍ଚା।
ମୁଁ ଜୀବନ କେବେ ବସିନି ଏଇଠି।
ନା, ମୁଁ କଲିକତାରେ ବସିଥିଲି, ଏବେ ଆଉ ବସିନି। ଚାଲନ୍ତୁ ଯିବା। ଟୁଲୁ, ସେଇଟାକୁ ଯିବା।
ରାମଦୋଳି।
ସେଇଟା କ'ଣ?
ରାମଦୋଳି।
ରାମଦୋଳି।
ନା ଜାଣିଛି, ବସିନି।
ଆମେ ଆସ୍ତେ ଆସ୍ତେ ପ୍ରବଳ ଭିଡ଼ ହେଇଗଲା ନାଇଁ କି? ସେମାନେ ଝୁଲି ସାରିବେ, ଏମାନେ ପୁଣି ବସାଇଲା ପରେ ଆମେ ଯିବା।
ତାପରେ ଆମେ
ଗୋଟେ ଲଙ୍କା ଗୋଟେ ମଞ୍ଚୁରିଆନ ଦେବେ, ଆଉ ଦି ଦିଟା ଜାଗା ଖାଇଦେବୁ।
ତମେ ଖା, ମୁଁ ଖାଲି ଲଙ୍କା ଖାଏ।
ତ ଲଙ୍କା ଭଲ ଲାଗେ।
ହରେକ ମାଲ, ହରେକ ମାଲ, ହରେକ ଧମାକା, ଧମାକା, ଯାହାର ଦାମ
ଟୁଲୁଙ୍କ ତରଫରୁ ପାର୍ଟି। ଟୁଲୁ,
ମାତ୍ର 20 ଟଙ୍କା। ଲେମ୍ବୁ ଚିପୁଡ଼ା ନିଅନ୍ତୁ ଆଜ୍ଞା।
দেখো, এখানে জগা ভাই, এখান ইয়ে ভাই, একা ইয়ে ভাই, একা ইয়ে ভাই।
ଗରମ।
ଟୁଲୁ ଆଜା।
ମନେ ରଖতে হবে।
ଏଟା ହଉଛି କ୍ରିସ୍ପି ମୋମୋ, ଯାହା ପ୍ରାଇସ୍ ହଉଛି 50 ଟଙ୍କାର 5 ପିସ୍। ଆମେ ଟେଷ୍ଟଟା କରୁ। ଟିକେ ହାଲକା ପୋଡ଼ି ଦେଇଛି।
ଛଡ଼ା ହଁ, ମୁଢି କୁଏ।
ଧନିଆ ଭଲ କୁହେ, ମୁଁ ତ ଭଲ ଖାଏ ଆଉ।
ଫ୍ରାଏ କରିଦେଲେ ଏଇଟା ଟିକେ ପୋଡ଼ା ଟାଇପ୍ ଲାଗୁଛି, ଏଟା ପୋଡ଼ା ଟାଇପ୍ର ଲାଗୁଛି, ଫ୍ରାଏ କରିଦେଲ। ଏଇଟା ଟିକେ ହାଲକା ପୋଡ଼ା ଟାଇପ୍ର ଲାଗୁଛି, ଅଧିକ ସିଝା ଟାଇପ୍ର। ଅବଢ଼ା ଠିକ୍ ଅଛି, କିନ୍ତୁ ଚୁଡ଼ା ଲାଗୁଛି, ଯାଉଛି ଆଉ।
ଦୟାକରି ଧ୍ୟାନ ଦିଅନ୍ତୁ, ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବରରେ 10 ଗୋଟି ମୋଟରସାଇକେଲ ଚାବି ହସ୍ତଗତ କରାଯାଇଛି।
ଫାଇନାଲି ବାଲିଯାତ୍ରା ଗେଟ୍ ଆସିଗଲା।
ଯଦି କୌଣସି ଭଦ୍ର ବ୍ୟକ୍ତିଙ୍କର ମୋଟରସାଇକେଲ ଚାବି ହଜିଯାଇଛି, ସେମାନେ ଆସି ଏଠି ନେଇଯାଆନ୍ତୁ।
ରାଜୁ,
ହଁ।
ଦେଖନ୍ତୁ ବାଲିଯାତ୍ରାର ଯୋଉଟା ମେନ୍ ଗେଟ୍।
ମହାରଣା, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କ ଝିଅ ଇତିଶ୍ରୀ ମହାରଣା ଆପଣଙ୍କୁ ଆମର ପୋଲିସ ଚେକପୋଷ୍ଟ ନମ୍ବର 9ରେ ଅପେକ୍ଷା କରିଛନ୍ତି।
ବାଲିଯାତ୍ରା ଗେଟ୍ ଦେଖନ୍ତୁ, ଐତିହାସିକ ବାଲିଯାତ୍ରା 2023। ଏ ତ ସବୁ ବର୍ଷ ମାନେ ୟାର ଡିଜାଇନ ଚେଞ୍ଜ କରାଯାଏ। ଦେଖନ୍ତୁ, ଏଥର ବି ଚେଞ୍ଜ କରାହେଇଛି। ଦେଖନ୍ତୁ କ୍ରାଉଡ, ଦେଖନ୍ତୁ କ୍ରାଉଡ, ଅନକାଉଣ୍ଟେବୁଲ, ଯୋଉଟାକୁ ଗଣି ହବ ନାହିଁ, ଖାଲି ଆପ୍ରୋକ୍ସିମେଟଲି ଲଗେଇବା କଥା। ଆଉ ଭାରି ଡର ଲାଗୁଥିବ ଏବେ ଏଇଟା।
ପ୍ରବଳ ଡର ମାଡି ତୁ ବନ୍ଦ କଲେ। ଆସ।
ଭାରି ଡର ଲାଗୁଥିବ ଏଇଟା। ମୁଁ ତ ଭାଇ ବସିପାରିବିନି ସେଭଳିଆ ଜାଗାରେ। ଟୁଲୁ, ଟୁଲୁ, ଟୁଲୁ ଭାଇ, ରାମଦୋଳି କହୁଛି, ଏଇଟା ଫାଙ୍କା ଅଛି, ଚାଲ ଚାଲ। ଯାଉଛୁ ରାମଦୋଳିର ଚାରି ଜଣ, ଟିକେଟ 80 ଟଙ୍କା ଲେଖା ପଡ଼ିଗଲା। ଡର ମାରୁଛି ଯିବାକୁ, ସେ ଯେତେ ଜୋର ଚାଲିଛି। ସନ୍ଧ୍ୟା କହୁଛି ମୁଁ ଝାଡ଼ା, ଯେତିକି ଜୋର ଯାଉଛି, ଏ ଭଗବାନ। ଆମର କଣ ଲାଗୁଛି ବେ ଟୁଲୁ?
ଏ ରାଧୁ କୋଉଠି ବେ?
ପ୍ରଥମ ଥର ଏକ୍ସପିରିଏନ୍ସ ଟୁଲୁର ମୋର। ଟୁଲୁ, କେମିତି ଲାଗୁଛି?
ଡର ମାଡୁଛି ଭାରି ଜୋରେ କଣ।
ପ୍ରଥମ ଥର ଡର ମାରୁଛି, କିନ୍ତୁ ମଜା ବି ବହୁତ ଆସୁଛି। ଓ ଭାଇ ଟୁଲୁ,
ଟୋଟାଲି ବାଲିଯାତ୍ରା ଦେଖା ହବ ସେପଟୁ ଏପଟୁ।
ପୁରା ଦେଖନ୍ତୁ, ପୁରା ଫୁଲ ଭ୍ୟୁ ବାଲିଯାତ୍ରାରେ।
ଘୁରିଲା।
Wow. Wow, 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 wow.
Just like a wow.
ବିଶ୍ୱାସ କରନ୍ତୁ, ଭୟଙ୍କର ଡର ଲାଗୁଛି, କିନ୍ତୁ ମଜା ବି ସବୁବେଳେ ଆସୁଛି, କାହିଁକି ନା ମାନେ ଉପରେ ଯୋଉ ଭ୍ୟୁଟା ପୁରା ଡ୍ରୋନ୍ ସୁଟିଂ ବାଲା ହଉଛି।
ସେଇଟା ସେଇଟା ଦେଖ, ନେଇ ଯୋଉ ଇଏଟା ବନ୍ଦ କରିଦେ, ବନ୍ଦ କରିଦେ।
ୱାଓ। କାଇଁ? ଲୋକ ଯାଉଛନ୍ତି।
ଚୋକା ମାରୁଛି ଭାଇ।
କରନ୍ତୁ, ଉପରକୁ ଯାଇ ତଳକୁ ଆଇଲା ମାନେ ଏତେ ଡର ଲାଗୁଛି, ଜୀବନ ଚାଲିଲା ଭଳିଆ ଲାଗୁଛି।
ମା, ମୋ ଜୀବନରେ ଏଇଭଳିଆ କେବେ ମୁଁ ଯାଇନି। ବୁଝିଲେ ଭାଇ, ସେ ତଳକୁ ଯେତେବେଳେ ଓହ୍ଲେଇ ପଡ଼ିବା ତ ପାରିବିନି।
ମୁଁ ବା ପାରିବିନି ଆଉ, ମୁଁ ଏଥର ବାନ୍ତି ବାନ୍ତି କରି ପକେଇବି।
ମୁଁ କହିନି, ମୋ ନିଶ୍ୱାସ ବନ୍ଦ ହେଇଯିବ। ମୋ ରାଣ ଖାଇ କହୁଛି କ'ଣ ବୋଲେ ଛାତି କ'ଣ ହେଲା, ମୁଁ ଉପରକୁ ଅନେଇ ପାରିନି। ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଯେଉଁମାନେ ବି ମୋ ଭଳିଆ ହାର୍ଟ ପେସେଣ୍ଟ ଆଉ ଯେଉଁମାନେ ଉପରକୁ ଡରନ୍ତି, ସେମାନେ କେବେ ବି ରାମଦୋଳିରେ ବସିବେନି କି କେଉଁ ଦୋଳିରେ ବି ବସିବେନି। ମାନେ ଚାନ୍ସେସ୍ ରହୁଛି ବହୁତ ମାନେ ଦେହ କ୍ଷତି ହେବାର। ମୁଁ ଆପଣଙ୍କୁ ଏଇଟା ଆଗରୁ କହିଦେଉଛି ହେଲା, କାହିଁକିନା ବ୍ଲଗ୍ର ମାନେ ନେଇକି ଆପଣ କେବଳ ଏଣ୍ଟରଟେନମେଣ୍ଟ କରିବା, ଆପଣଙ୍କୁ କିଛି ମାନେ ଫ୍ୟାକ୍ଟ ବିଷୟରେ କହିବା ବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କେହି ବି ଖେଳିବେନି, ଭାରି ଡର। ଆଉ ୱାଓ, ଜଷ୍ଟ ଲାଇକ୍ ୱାଓ। ମୁଁ ବି ସେଇ। ସବୁଆଡ଼େ ଦେଖନ୍ତୁ ରାମଦୋଳି ଲାଗିଛି, ସବୁଆଡ଼େ ମ୍ୟାକ୍ସିମମ୍ ଜାଗାରେ ରାମଦୋଳି ଲାଗିଛି। ଦେଖନ୍ତୁ ବାଲିଯାତ୍ରା କିଏ ପୁରା ଓଭର ଭ୍ୟୁଟା ଦେଖନ୍ତୁ। ହାତ ଥରୁଛି, ତଥାପି ଭିଡ଼ିଓ କରିବାକୁ ପଡୁଛି ଆପଣମାନଙ୍କ ପାଇଁ। ମୋ ଜୀବନରେ କେବେ ବି ମୁଁ ଛାତ ଉପରକୁ ଯାଇନି। ଚାଲ।
Thank you so much. Dadhibaman Jio ସାଂସ୍କୃତିକ ସଂଗଠନ ଜଗତସିଂହପୁର ଏକ ସୁନ୍ଦର ନୃତ୍ୟ ପରିବେଷଣ କରିଥିବାରୁ ଆପଣମାନେ ସମସ୍ତେ ମଞ୍ଚ।
ଫୋପାଡ଼ନ୍ତି କୋଉଠି ଫୋପାଡ଼ି।
ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ମହୋଦୟଙ୍କୁ, ଡିଷ୍ଟ୍ରିକ୍ଟ ଏଡୁକେସନ ଅଫିସର। ଏହି ଫେଲିସିଟେସନ ତାଙ୍କ ହସ୍ତରୁ ମଧ୍ୟ ହବ। ଆମ ସମସ୍ତ କଲେକ୍ଟରେଟ ଷ୍ଟାଫ କାମରେ ଯେମିତି।
ତ ତରୁଣ, ଆମେ ଡାକିବା, ଏମିତି ଆସିଲେ ସମସ୍ତେ ପଳେଇ ଆସିବେ। ଆମେ ଯାହାକୁ ଡାକିବୁ ସେ ଆସିବେ। ତ ଦେଖ ସାରା, ତମକୁ କିଏ ଆମକୁ ଡାକ, କିଏ ଡାନ୍ସ କରିବା ଦରକାର? ଆମର ଯୋଉ ଲେଡିଜ୍ ମାନେ ଅଛନ୍ତି, ଭାଉଜମାନେ, ଝିଅମାନେ, କିଏ ଜଣକୁ ଡାକିବା? ଆମେ ଟିକେ ଲେଡିଜ୍ ମାନଙ୍କୁ ଡାକିବା। ଆଚ୍ଛା, ଆଉ କିଏ? ତମେ ଆସିବ, ଆସ। ଆଉ ଆମର ଭାଉଜମାନେ କୁଆଡ଼େ ଗଲେ ସମସ୍ତେ? ଖାଲି କୁନି କୁନି ପିଲାମାନେ।